ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଆଖି ଦେଖାଇଛି ବାଂଲାଦେଶ। ୟୁନୁସ ସରକାରଙ୍କ ଘନିଷ୍ଠ ତଥା ପୂର୍ବତନ ସେନା ଅଧିକାରୀ ଏଏଲ୍ଏମ୍ ଫଜଲୁର ରହମାନ ଭାରତକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ ଚୀନ ସହାୟତାରେ ବାଂଲାଦେଶ ଭାରତର ଉତ୍ତର ପୂର୍ବ ରାଜ୍ୟ କବ୍ଜା କରିବାକୁ ସେ କହିଛନ୍ତି। ଫଜଲୁର ରେହମାନ ବାଂଲାଦେଶ ସେନାର ପୂର୍ବତନ ସେନା ଅଧିକାରୀ। ସେ 2001ରେ ଭାରତ ସହ ସୀମାରେ ସଂଘର୍ଷ ବେଳେ ବାଂଲାଦେଶ ରାଇଫଲ୍ସର ନେତୃତ୍ୱ ନେଇଥିଲେ। ସେ 2009 ବାଂଲାଦେଶ ରାଇଫଲ୍ସ ହତ୍ୟାକାଣ୍ଡର ଯାଞ୍ଚ କରୁଥିବା ରାଷ୍ଟ୍ରୀୟ ସ୍ୱତନ୍ତ୍ର ଯାଞ୍ଚ ଆୟୋଗର ଅଧ୍ୟକ୍ଷ ରହିଛନ୍ତି। ହତ୍ୟାକାଣ୍ଡ ପଛରେ କୌଣସି ବିଦେଶୀ ଷଡ଼ଯନ୍ତ୍ରର ହାତ ରହିଛି କି ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ରେହମାନ। ତେବେ ସେ ଭାରତର ସମ୍ପୃକ୍ତି ନେଇ ଇଙ୍ଗିତ କରୁଥିବା ଚର୍ଚ୍ଚା ହୋଇଥିଲା। ଭାରତ ବିରୋଧରେ ବିଷ ଓଗାରିଲେ। ଭାରତ ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଫଜଲୁର ରେହମାନ। ପାକିସ୍ତାନ ଉପରେ ଭାରତ ହମଲା କଲେ ଏହାର ପୂର୍ବୋତ୍ତର 7 ରାଜ୍ୟକୁ ବାଂଲାଦେଶ କବ୍ଜା କରିବା ଉଚିତ ବୋଲି ସେ କହିଛନ୍ତି। ଏପରିକି ଏନେଇ ଚୀନ ସହ ମିଳିତ ସାମରିକ ପ୍ରଣାଳୀ ନେଇ ଆଲୋଚନା କରିବା ଆବଶ୍ୟକ ବୋଲି ସେ ପୋଷ୍ଟରେ ଲେଖିଛନ୍ତି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ଚରମରେ ରହିଥିବା ବେଳେ ବାଂଲାଦେଶ ପକ୍ଷରୁ ଏଭଳି ବୟାନ ଆସିଛି। ଭାରତ ବିରୋଧରେ ବିଷ ଓଗାରିଛନ୍ତି ବାଂଲାଦେଶର ପୂର୍ବତନ ସେନା ଅଧିକାରୀ। ପୁଣି ପୂର୍ବୋତ୍ତର ରାଜ୍ୟକୁ ଟାର୍ଗେଟ। ଗତବର୍ଷ ଅଗଷ୍ଟ ମାସରେ ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ପରଠୁ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଏଭଳି ସ୍ଥିତିରେ ରେହମାନଙ୍କ ପୋଷ୍ଟ ନିଆଁରେ ଘିଅ ଢାଳିବା ପରି ହୋଇଛି। ପୂର୍ବରୁ ମଧ୍ୟ ବାଂଲାଦେଶ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଭାରତର 7 ପୂର୍ବୋତ୍ତର ରାଜ୍ୟକୁ ନେଇ ଟିପ୍ପଣୀ ଦେଇଥିଲେ। ସେତେବେଳେ ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ରେହମାନ ପୁଣି ଭାରତର ପୂର୍ବୋତ୍ତର ରାଜ୍ୟଙ୍କୁ ନେଇ ଟିପ୍ପଣୀ କରିଛନ୍ତି। ବାଂଲାଦେଶ ସରକାର ରେହମାନଙ୍କ ବୟାନକୁ ବ୍ୟକ୍ତିଗତ କହିବା ସହ ନିଜକୁ ଏଥିରୁ ଦୂରେଇ ରଖିଛନ୍ତି। ବାଂଲାଦେଶ କରୁଛି ବଡ଼ ପ୍ଲାନ୍। ବାଂଲାଦେଶ ସରକାର ରେହମାନଙ୍କ ଟିପ୍ପଣୀଠାରୁ ନିଜକୁ ଯେତେ ଦୂରେଇଲେ ବି ଏହାର ଟାଇମିଂକୁ ନେଇ ପ୍ରଶ୍ନ ଉଠୁଛି। ଶେଖ ହସିନା କ୍ଷମତାରୁ ହଟିବା ପରଠୁ ପାକିସ୍ତାନର ନିକଟତର ହୋଇଛି ବାଂଲାଦେଶ। ପ୍ରାୟ 15 ବର୍ଷ ପରେ ଢାକାରେ ଦୁଇ ଦେଶ ମଧ୍ୟରେ ବିଦେଶ ସଚିବ ସ୍ତରୀୟ ଆଲୋଚନା ହୋଇଛି। କିଛିଦିନ ତଳେ ବେଜିଂ ଗସ୍ତ ବେଳେ ଭାରତ ପୂର୍ବୋତ୍ତର ରାଜ୍ୟ ସ୍ଥଳଭାଗ ଦ୍ୱାରା ଆବଦ୍ଧ ଅଞ୍ଚଳ, ସେସବୁ ରାଜ୍ୟ ପାଖରେ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବାକୁ କୌଣସି ରାସ୍ତା ନାହିଁ, ତେଣୁ ପୂରା କ୍ଷେତ୍ରରେ ଥିବା ସମୁଦ୍ରର ଏକମାତ୍ର ଅଭିଭାବକ ବାଂଲାଦେଶ ବୋଲି ୟୁନୁସ କହିଥିଲେ। ଏହାପରେ ରେହମାନ ଭାରତର ପୂର୍ବୋତ୍ତର ରାଜ୍ୟ ନେଇ ଟିପ୍ପଣୀ ଦେବା ଅନେକ କିଛି ସୂଚାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।